ଦୁଇଟା ଅନନୋନ୍ ମିସକ୍ରିଏଣ୍ଟ ଆସିକରି ଜୟପୁରର ଗୋଟେ ବିଜନେସ ମ୍ୟାନର ଫ୍ୟାମିଲି ଉପରେ, ତାଙ୍କର ପୁଅ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଥିଲେ। ତା ଉପରେ Jeypore Town PS case number 61 under section 307, 34 IPC read with 25, 27 Arms Act registration ହେଇଥିଲା। ରେଜିଷ୍ଟ୍ରେସନ ହେଲା ପରେ ଆମେ ତାର ତଦନ୍ତ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ ଟିମ୍କୁ ଡକା ହେଇଥିଲା। ସାଇଣ୍ଟିଫିକ ଟିମ୍ ତାଙ୍କର ସ୍ୱାବ ଆଉ ୟୁଜ୍ଡ ଖୋଖା କଲେକ୍ସନ କରିକି ଆଉ ଗୋଟେ ୟୁଜ୍ଡ ବୁଲେଟକୁ ପାଇଥିଲେ ସିଜ୍ କରିକି, ସେ ଦିଗରୁ ଆମେ ଚେଷ୍ଟା କରିଥିଲୁ କି କେମିତି ଆମେ କେସ୍କୁ ଡିଟେକ୍ଟ କରିବା। ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା, ଯାହାଦ୍ୱାରା ଏଇ କେସ୍କୁ ଡିଟେକ୍ଟ କରାହେଇଥିଲା ୱିଦିନ୍ 24 ଆୱାର୍ସ। ଆଉ ଫଳସ୍ୱରୂପ ଆମେ ବର୍ତ୍ତମାନ ତିନି ଜଣକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ ହେଇଥିବା ଲୋକଙ୍କର ନାଁ ହଉଛି ଜିତ alias Abhijit Maurya, son of Pradeep Maurya of Christian Peta, Jaipur, Thana Jaipur Town. Firoz Nag, son of late Lakshman Nag of village Jamunaguda, Jaipur. Sachin Nayak, son of Sanjeev Nayak of village Hanaguda, Jaipur. ବର୍ତ୍ତମାନ ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ ଅଛନ୍ତି, ସେମାନଙ୍କର ଖୋଜା ଜାରି ଅଛି।
କେତେଟା ସାର୍?
ଦୁଇଟା ଆକ୍ୟୁଜ୍ଡ ଆବସ୍କଣ୍ଡେଡ ଅଛନ୍ତି।
Total five?
Total 5 ଜଣ ଯୋଉ ମେନ୍ କନସ୍ପିରେସିରେ ଇନଭଲ୍ଭ ଥିଲେ, ତାଙ୍କୁ ଛାଡା ଚାର ଜଣ ଯୋଉ କି ଅବେଟମେଣ୍ଟ କରିଛନ୍ତି ଏଇ କେସରେ।
ମେନ୍ ଆକ୍ୟୁଜଡ ଧରା ପଡୁଛି କି ସାର୍?
ମେନ୍ ଆକ୍ୟୁଜ୍ଡ ଅଭିଜିତ ମୌର୍ୟ, ଯେ ମେନ୍ କନ୍ସପିରେଟର ଥିଲା, ଯେ ସବୁ ଏକ୍ସଟର୍ସନ ଆରମ୍ଭ କରିଥିଲା।
ରିଜନ କଣ?
ଏକ୍ସଟର୍ସନ ରିଜନ ଜଣା ପଡୁଛି, ସେମାନେ ପଇସା ଏଇସା ମାଗିଥିଲେ ଆଉ
କେତେ ଟଙ୍କା ମାଗିଥିଲେ, କଣ କେବେଠୁ ମାଗିଲେ?
ତାଙ୍କର ଟଙ୍କା ପଇସା ବର୍ତ୍ତମାନ ଇନଭେଷ୍ଟିଗେସନ ଭିତରେ ଅଛି। ଆମେ ଇନଭେଷ୍ଟିଗେସନରେ ଆଣିକରି ତାକୁ ଆମେ ଆପଣମାନଙ୍କୁ ଜଣାଇବୁ। ଆଗେ ଯୋଉ ପ୍ଲାନିଂ ଥିଲା, ଏମାନେ ଯାଇକରି ବୋରିଗୁମା ନବରଙ୍ଗପୁରରୁ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ କିଣିଛନ୍ତି। ସେ ଆକ୍ଟିଭେଟେଡ ସିମ୍ କାର୍ଡ ପାଇଁ ଚାର ଜଣ ଏମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ଆବେଟମେଣ୍ଟ ଟୁ କ୍ରାଇମରେ ଅଣା ହେଇଛି। ଆଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ପାଇଲେ, ସେଇ ସିମ୍ କାର୍ଡ ଦ୍ୱାରା ଏଇ ବିଜନେସମ୍ୟାନକୁ ଏକ୍ସଟର୍ସନ କରୁଥିଲେ। ତାଙ୍କର ଯୋଉ ବିଜନେସମ୍ୟାନ ଥିଲେ, ଏତେ ଏତେ ଅଧିକା ଟଙ୍କା ପାଇଲେ, ସେ ଏତେ ସକ୍ଷମ ନଥିଲେ, ସେ ତାଙ୍କୁ ରିଫ୍ୟୁଜ କରିଦେଲେ, ତାଙ୍କର ଫୋନ ବ୍ଲକ୍ କରିଦେଇଥିଲେ। ଏମାନେ ତାଙ୍କୁ ଗୋଟେ ଡରାଇବା ପାଇଁ ଆଉ ତାଙ୍କର ଗୋଟେ ଇଏ ମେସେଜ ପଠାଇବା ପାଇଁ ପ୍ଲାନ୍ କଲେ କି ଆମେ ଯାଇକରି ତାଙ୍କ ଉପରେ ଫାୟାରିଂ କରିବା with intention to kill them. ଏଇ ବାବଦ ଚାର ଜଣ ଯୋ କି ମେନ୍ ଫାୟାରିଂ ଇନଭଲ୍ଭ ଥିଲେ ଆଉ ତାଙ୍କର ଗୋଟେ ଏମ୍ପ୍ଲୟ ସଚିନ ନାୟକ, ଯୋ କି ତାଙ୍କର ସବୁ ଇନସାଇଡ ଇନଫର୍ମେସନ ଦଉଥିଲା, ଏଇ ପାଞ୍ଚ ଜଣ ମିଶିକରି ଇଏ ପ୍ଲାନ୍ କୁ ସୃଷ୍ଟି ଦେଇଛନ୍ତି। ସଚିନ ନାୟକ ସବୁ ତାଙ୍କର ଯିବା ଆସିବା ମୁଭମେଣ୍ଟ, ସବୁ ପ୍ରକାରର ତାଙ୍କର ବିଜନେସ ଷ୍ଟେଟମେଣ୍ଟ ଆଉ ତାଙ୍କର ଘରେ କିଏ ଅଛି, କିଏ କିଏ କଣ କେମିତି କଲେ ଏମାନେ ଡରିକରି ପଇସା ଦେଇପାରିବେ, କେମିତି ପଇସା ଦେଇପାରିବେ, ସେ ସବୁ ଇନଫର୍ମେସନ ସଚିନ ରିଲେ କଲା ଏମାନଙ୍କୁ, who is an employee of Pawan Agarwal.
କେତେ ଟଙ୍କା?
ସେମାନେ ମାଗିଲେ, ହ୍ୟୁଜ ଆମାଉଣ୍ଟ ମାଗିଲେ, ପାଖାପାଖି 50 ଲାକ୍ସ ମାନେ ମାଗିଥିଲେ।
By phone?
By phone. ମୁଁ କହିଲି କି ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ ଥିଲା, ସେ ସିମ୍ କାର୍ଡ କୁ ୟୁଜ କରିକି ବାଇ ଫୋନ ପଇସା ମାଗିଥିଲେ। Before attempting the fire on 4th of March, Tulu Khosla और फिरोज नाग, ତୁଲୁ ଖୋସଲା ତା ଉପରେ ବି କେସ୍ ହେଇଛି। ଅଭିଜିତ ଏଇ ଏରିଆର ଗୋଟେ ଡ୍ରେଡେଡ କ୍ରିମିନାଲ, ତା ଉପରେ ବି ବହୁତ କେସ୍ ହେଇଛି। ଆଉ ଇମରାନ, ତା ଉପରେ ବି ବହୁତ ଗୁଡାଏ କେସ୍ ହେଇଛି। ଏଇମାନେ ମିଶିକରି ଇଏ ପ୍ଲାନ୍ କନସ୍ପାୟାର କରିଥିଲେ। 4th ମାର୍ଚ୍ଚ ଟୁ ପୂର୍ବରୁ ତୁଲୁ ଖୋସଲା, ଫିରୋଜ ନାଗ, ଅଭିଜିତ ମୌର୍ୟା ଆଉ ଇମରାନ, ତା ସହିତ ସଚିନ, ଏମାନେ ରକି କରିଥିଲେ ସେ ବିଜନେସମ୍ୟାନ ର ମୁଭମେଣ୍ଟ କଣ, କେତେବେଳେ ଖାଇବାକୁ ଯାଉଛି, କେତେବେଳେ ବାହାରୁଛି, କୋଉ କୋଉ ଜାଗାରେ ଯାଉଛି, କୋଉ ଜାଗାରେ କଲେ ସେମାନେ ସିଓର ସଟ୍ ପାଇପାରିବେ, ଏସବୁ ସେମାନେ ରେକି, ତାଙ୍କର ମୁଭମେଣ୍ଟ ରେକି କରୁଥିଲେ। ପ୍ରାୟ ଏଇ ଜିଲ୍ଲାରେ କି ଓଡ଼ିଶା ଷ୍ଟେଟରେ ଏବେ ଯାଏଁ କିଛି ଖବର ନାହିଁ କି ମ୍ୟାନୁଫ୍ୟାକ୍ଚରର କିଛି ଖବର ନାହିଁ। ଏମାନେ ଅନ୍ୟ ଅନ୍ୟ ଷ୍ଟେଟ୍ସରୁ ଆଣିକରି ତାଙ୍କୁ ଗନ ରଖୁଛନ୍ତି।
ଆ ଭିତରେ କେତେ ଗୁଡ଼ିଏ ନେତା ବି ସପ୍ଲାଇ କରୁଛନ୍ତି ସାର୍।
ଫାୟାର ସେମାନେ ରେକି କରୁଥିଲେ, ଯେମିତି ମୁଁ କହିଲି ଆପଣଙ୍କୁ। ଆଉ on 4th of March at 1:30 PM ସେମାନେ ଫାୟାର ଓପନ କରିଛନ୍ତି with intention to kill them। କିନ୍ତୁ ସେମାନେ ସକ୍ସେସ୍ ପାଇପାରିଲେ ନାହିଁ ଆଉ ଇନଭେଷ୍ଟିଗେସନ ଆରମ୍ଭ କରାହେଲା। ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ଏମାନଙ୍କୁ କୋର୍ଟ ଚାଲାଣ କରାହବ। ଏମାନଙ୍କ ଦ୍ୱାରା ଇଏ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି। One country made gun, empty magazine, empty chamber जो कि कंट्री मेड ଅଛି, ତା ସହିତ four numbers of pre-activated SIM cards, face mask जो कि ଅଭିଜିତ ମୌର୍ୟ ୟୁଜ କରିଥିଲା ସେଦିନ ଇଏ ଇନସିଡେଣ୍ଟକୁ କରିବା ପାଇଁ। ଆପଣ ସାଝା କରିପାରିବେ, ଆମେ ତା ଉପରେ ନିଶ୍ଚୟ ଆକ୍ସନ ନେବୁ।
ସାର୍, ଏମାନଙ୍କ ନାଁରେ ଆଗରୁ କିଛି କ୍ରିମିନାଲ କେସ୍ ଅଛି? ଜଣଙ୍କ ନାଁ ତ କହିଲେ, ସମସ୍ତ ନାଁରେ ଅଛି।
ସେମାନେ ପୁରା ପୁରା ଡ୍ରେଡେଡ କ୍ରିମିନାଲ, ମାନେ with long history of criminal act and criminal conspiracy. Jeet Maurya, dreaded criminal. Imran Khan of Jaynagar, ସେ ଗୋଟେ ଡ୍ରେଡେଡ କ୍ରିମିନାଲ, ଗଞ୍ଜାଇ କେସରେ ସେ ଇନଭଲ୍ଭ ଅଛି। ଆଉ ତା ସହିତ ତୁଲୁ ଖୋସଲା, ସେ ବି ଗୋଟେ dreaded criminal.
Tulu Khosla କୋଉଠର sir?
Tulu Khosla of Block Colony, Jaipur. ତାର ଭଲ ନାଁ ହଉଛି ସାହିଲ ଖୋସଲା, also known as Tulu Khosla.
ଆ ଭିତରେ ଜିତ୍ କିଏ ସାର୍?
ସେ ଜିତ୍।
କୋଉଠି ଧରା ହେଲା?
ଏମାନଙ୍କୁ ଆମେ ଆରେଷ୍ଟ କଲୁ, ଆମ ତଦନ୍ତ ଦେଖିକରି ଏମାନଙ୍କୁ ଆରେଷ୍ଟ କରାଗଲା।
ସାର୍, ସଚିନ ନାୟକ ମାନେ involvement previous?
Sachin Nayak is the main insider person who has given full information to them.
ସେ ଆରେଷ୍ଟ ହେଲା?
ସେ ଆରେଷ୍ଟ ଅଛି, ସେ ଆରେଷ୍ଟ।
Sir, ସେ ପ୍ରିଭିୟସ୍ କଣ ଆକ୍ୟୁଜ୍ ତାର ଅଛି କ୍ରିମିନାଲ?
ପୁରୁଣା।
ପୂର୍ଣ୍ଣ ରେକର୍ଡ ଆମେ ଖୋଜା କରୁଛୁ। ମାନେ ଯେହେତୁ ସେ ତାଙ୍କର ଫ୍ୟାମିଲିର ଗୋଟେ ବହୁତ କ୍ଲୋଜ ଲୋକ, ତାଙ୍କର ବାପା ବି ତାଙ୍କ ବୋଧେ ତାଙ୍କର ଏମ୍ପ୍ଲୟ ଅଛନ୍ତି। ସେମାନଙ୍କ ଉପରେ କେସ୍ ରେଜିଷ୍ଟ୍ରେସନ କରାହବ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାହବ।
ସାର୍, ଯୋଉଦିନ ଘଟଣା ହେଇଥିଲା ସାର୍, ସେଦିନ କାରରେ କିଛି କ୍ୟାସ୍ ଥିଲା କି ସାର୍?
ଏବେ ପର୍ଯ୍ୟନ୍ତ କେହି ଜଣାପଡ଼ିନାହିଁ।
ସେ ବାବଦରେ ଯୋଉ ଇନସିଡେଣ୍ଟ ଯୋଉଠୁ ହେଲା, ଯୋଉଠୁ ଯାଇଥିଲା।
ନାଇଁ, ସେଦିନ ଏବେ ଯାଏଁ ସେମିତି କିଛି କ୍ୟାଶ ନଥିଲା। ସେ ତାଙ୍କ ରୁଟିନ ୱାର୍କ ପାଇଁ ଖାଇବାକୁ ଯାଉଥିଲେ।
ସାର୍, 50 ଲକ୍ଷ ଟଙ୍କା ସେମାନେ ଆଗରୁ ମାଗିଥିଲେ କି? ଫାୟାରିଂ ଯୋଉ କଲେ ସେମାନେ 50 ଲକ୍ଷ ନ ମିଳିବାରୁ ସେମାନେ ଫାୟାରିଂ କଲେ ନା ଗୋଟେ ଭୟଭୀତ କରିବା ପାଇଁ ଫାୟାରିଂ କଲେ ଯେ ମାଗିଲେ?
ସେମାନେ ଫାୟାରିଂ କଲେ to intention to kill, with intention to kill, ପୁରା ପୁରା intention to kill, nothing else.
ହେଲେ 50 ଲକ୍ଷ ଟଙ୍କା ତାଙ୍କୁ sir, ହେଲେ Sir, below 18 years ବି ଅଛନ୍ତି?
Below 18 years ତାଙ୍କ ଭିତରେ ନାହିଁ। Sachin Nayak is 23 years old. Tulu Khosla ଏବେ ଜଣା ପଡିନି, ତାର କରେଣ୍ଟ ଆକ୍ସିଡେଣ୍ଟ ଅଛି, ଆମେ ଜାଣିକି ଲେଖିଦେବି ଏଥିରେ। Firoz Nag is 22 years old. Abhijit Maurya is 24 years old.
Sir, ଏମାନେ ଇଣ୍ଟିମିଡେସନ କରିବା ପାଇଁ କଲେ, ଇଣ୍ଟିମିଡେସନ କରିବା।
କଣ କହିଲେ? ନାଇଁ, with intention to kill. There was no intention of intimidation. They had full intention to kill.
Sir, Sachin Nayak କେତେ ଦିନ ହେଲା ସେଠି କାମ କରୁଥିଲା ତାଙ୍କର?
Sachin Nayak ବହୁତ ଦିନ ହେଲାଣି, ତାର ବାପା ବି କାମ କରୁଥିଲେ।
ସାର୍, ଯେତେବେଳେ ଏକ୍ସଟର୍ସନ କଲ୍ ଆସିଥିଲା, ପୋଲିସ କମ୍ପ୍ଲେନ ହେଇଥିଲା କି ନା?
ଯୋଉ ଦିନ ଫାୟାରିଂ ହେଇଥିଲା, ସେଦିନ ପୋଲିସ ରେଜିଷ୍ଟ୍ରେସନ ହେଇଥିଲା।
ଆଗରୁ ଫ୍ୟାମିଲି କିଏ କରିନାହାନ୍ତି କମ୍ପ୍ଲେନ ଏକ୍ସଟର୍ସନ?
ଫ୍ୟାମିଲି କିଛି କରିନାହାନ୍ତି, ଥାନାରେ ବି ନାହିଁ।
ଏ ଯୋଉ ବନ୍ଧୁକ ଯୋଉ ମାନେ ୟୁଜ କରୁଛନ୍ତି, ଗଞ୍ଜେଇ ମାମଲା ସହିତ କିଛି ଲିଙ୍କ ଅଛି?
ଯେହେତୁ ଇଏ ଇମରାନ ଖାନ ଇଜ ମାନେ has character incident of NDPS, NDPS ରେ ଆଗରୁ ଇନଭଲ୍ଭ ଥିଲା ଆଉ ତା ବାପା ବି ବୋଧେ ଇନଭଲ୍ଭ ଥିଲା, ତ ତେଣୁ ଗଞ୍ଜେଇ ଆଉ ତାକୁ ସହିତ କିଛି ଥାଇପାରେ। ଇମରାନ ଖାନ ସ୍ପେସିଫିକାଲି ମୁଁ କହୁଛି, ଜେନେରାଲି କିଛି କହୁନି ବର୍ତ୍ତମାନ।
ସାର୍, ଏବେ ଆବସ୍କଣ୍ଡେଡ ଇମରାନ ଖାନ ଆଉ ମିଷ୍ଟର
ଖୋସଲା, ତୁଲୁ ଖୋସଲା, ତ ଭଲ ନା ସାହିଲ ଖୋସଲା।
ଏମାନଙ୍କୁ କେମିତି ଧରିବେ ସାର୍?
ଏମାନଙ୍କୁ ପଛରେ ଆମେ ସ୍ପେଶାଲ ଟିମ୍ କରିଛୁ ଆଉ ତାଙ୍କର ଯିଏ ବି ଚିହ୍ନା ପରିଚିତ ଅଛନ୍ତି, ସେମାନଙ୍କୁ ଆମେ ଟଚ୍ କରିଛୁ।
କିଏ ଅଛନ୍ତି ସ୍ପେଶାଲ ଟିମରେ? Who are the member?
Special ଟିମ୍ରେ ଆମ SDPO Jeypore is the main lead in this team. ତା ସହିତ SDPO Koraput, IIC Jeypore, IIC Koraput, IIC Jeypore town, Jeypore Sadar. The brief of the case goes like this. 4 March around 1:30 PM ଦିଟା ମିସକ୍ରିଏଣ୍ଟ ଫାୟାର ଓପନ କରିଥିଲେ ଆଦର୍ଶ ଅଗ୍ରୱାଲ ଉପରେ, जो कि सन ऑफ ପବନ ଅଗ୍ରୱାଲ ଅଛନ୍ତି, a prominent businessman of Jaipur town.
ତା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଜୟପୁର ଟାଉନ PS case registration ହେଇଛି 61/2023। ମୁଁ କେସ୍ ଡିଟେଲ ଆପଣଙ୍କୁ କହିଦେଇଛି। During course of investigation it ମାନେ ଜଣା ପଡ଼ିଲା ଅଭିଜିତ ମୌର୍ୟ ତାଙ୍କର ଆସୋସିଏଟ ସହିତ ଗୋଟେ ଏକ୍ସଟର୍ସନ ପ୍ଲାନ୍ ମାନେ ଗୋଟେ ସୃଷ୍ଟି କରିଥିଲେ, ଆଉ ଯୋ କି ମାନେ ମେନ୍ ଇନଫର୍ମେସନ ଯୋ ପ୍ଲାନ୍ ର ଯୋ ବିଜନେସମ୍ୟାନ ର ଯୋ ଇନଫର୍ମେସନ, ପର୍ସନାଲ ଇନଫର୍ମେସନ ଥିଲା, ତାଙ୍କର ଗୋଟେ ଏମ୍ପ୍ଲୟ ଦେଇଥିଲା। ତାର ନାଁ ହଉଛି Sachin Nayak, son of Sanjeev Nayak of village Hanaguda. ବହୁତ ଦିନ ହେଲାଣି ସେ ତାଙ୍କର ପାଖରେ କାମ କରିଥିଲା, ତାଙ୍କର ସବୁ ଇନଫର୍ମେସନ ଅଭିଜିତ ମୌର୍ୟକୁ ରିଲେ କରୁଥିଲା।